ହାଏ, ହ୍ୟାଲୋ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସେଫ୍ରେ ଥିବେ। ଏଇଟା ହେଉଛି ବାଲିଯାତ୍ରା ଯିବାର ପ୍ରିପାରେସନ୍, ମାନେ ବାଲିଯାତ୍ରା ଯିବୁ ତ ସେଥିପାଇଁ ଆଗରୁ ରନ୍ଧାବଢ଼ା କରିଦେଇକି ଯିବୁ, ଆସିଲେ ସେଠି ଖାଇବୁ। ତ ଇଏ ବୁଟ ଡାଲି ସିଝେଇଛି, ଆକୁ ତରକାରୀ କରିବି। ପତ୍ରକୋବି ଆଳୁ ପକେଇକି ତରକାରୀ କରିବି। ଆଉ ଏଇଟା ହେଉଛି ଡାଲମା ପାଇଁ ମୁଗ ଡାଲି ଡାଲମା କରିବି। ଆଉ ଇଏ ପିଠା ବସିଛି, ଆଉ ଅରୁଆ ଭାତ ରାନ୍ଧିବି। ଆଉ ଚାଲନ୍ତୁ ରୋଷେଇ କରିବା। ଆଉ
ଡାଲମା ହେଇଯାଇଛି। ଡାଲମା ହେଇଗଲା ପରେ ତା ଡାଲମାକୁ ଛୁଙ୍କ କରିଦେବି। ଛୁଙ୍କ କରିସାରିକି ତାପରେ ଯାହା କରିବା କଥା କରିବି। ଆଉ ଆପଣମାନେ ମୋ ଟୋନ୍ ଜାଣିପାରୁଥିବେ, ମୁଁ ଏଡ଼ିଟ୍ କଲାବେଳେ ମୁଁ ଯେଉଁ 2-4 ଦିନ ହେବ ବ୍ଲଗ୍ ଯାଇପାରୁନି, ବହୁତ ସାରା ମୋ ଦେହ ଖରାପ ଅଛି। ମାନେ ଏମିତି ଦେହ ଖରାପ ଯେ ମୋ ଟୋନ୍ ଆବାଜ ବି ଆସିପାରୁନି। ଆପଣମାନେ ଜାଣିପାରୁଥିବେ ମୋ ଟୋନ୍ରୁ ବହୁତ ଦେହ ଖରାପ ଅଛି, ମୁଁ ଉଠି ବି ପାରୁନି। ତେଣୁ ମୁଁ ଏଡ଼ିଟ୍ କରିକି ପକାଇ ବି ପାରୁନି। ଭିଡ଼ିଓ ବହୁତ ସାରା ଅଛି, ହେଲେ ମୁଁ ଏଡ଼ିଟ୍ କରିପାରୁନି କି ପକାଇ ପାରୁନି। ସେଥିପାଇଁକା ବହୁତ ବହୁତ ସାରା ସରି। କାହିଁକିନା କ'ଣ କରିବି, ଦେହଟାକୁ ଆଗେ ଦେଖିବି ନା ଇଆଡ଼େ ଭିଡ଼ିଓକୁ ଦେଖିବି ନା। ମୋତେ ନା ଉଠିକି ମୋବାଇଲ ଧରିବାକୁ ବି ଇଚ୍ଛା ହେଉନି, ଏମିତି ଦୁର୍ବଳ ଲାଗୁଛି। ଆଉ ଏତେ ଦେହ ଏତେ ଖରାପ, ମାନେ ବିଶ୍ୱାସ ବି କରିପାରିବେନି। ଆଉ ସେ କଥା ଛାଡ଼ନ୍ତୁ, ଚାଲନ୍ତୁ ଡାଲମା କରିଦେବା। ଆଉ ସବୁ ତ ସାଧାରେ ହେଉଛି। ଏଇଟା ଅଷ୍ଟମୀ ଦିନର ବ୍ଲଗ୍, ପଛର ଅଷ୍ଟମୀ ଯେଉଁ ଯାଇଥିଲା ଆପଣମାନେ ଦେଖିଥିବେ, ପ୍ରଥମା ଅଷ୍ଟମୀ, ସେ ତା ପରର ବ୍ଲଗ୍। ସେଇଦିନ ଆମେ ଯାଇଥିଲୁ ବୁଲିବା ପାଇଁକା। ସେବେଠୁ ଭିଡ଼ିଓ ବହୁତ ସାରା ଭିଡ଼ିଓ ଅଛି, 3-4 ଦିନର ଭିଡ଼ିଓ ଅଛି, ହେଲେ ମୁଁ ପକାଇ ପାରୁନି। ଆଉ କ'ଣ କରିବି? ସାଧାରେ ସବୁ ତରକାରୀ କରିଦେବି ଜଲ୍ଦି ଜଲ୍ଦିରେ। ଚାଲନ୍ତୁ ଆମେ ଆପଣମାନେ ଦେଖିବେ କ'ଣ କ'ଣ ପକେଇଛି, କ'ଣ ନ ପକେଇଛି।
ଅଦା ଆଉ ହେଉଛି ଟମାଟୋ ଆଉ କଞ୍ଚା ଲଙ୍କା ବାଟି।
କଡ଼େଇରେ ତେଲ ଦେଇଦେବା। କଡ଼େଇ ବସିକି କଡ଼େଇ ଗରମ ହେଲା ପରେ ତେଲ ଦେଇଦେବା। ତେଲ ଦେଇ ସାରିକି ଟିକେ ଚିନି ଦେଇଦେବା। ଚିନି ଦେଇ ଦେଇକି ତାପରେ ଯାହା କରିବା କଥା କରିବା। ଟିକେ ଟିକେ ହେଙ୍ଗୁ ପକାଇଦେଲି। ଆଉ ଚିନି ଟିକେ ଲାଲ ହେଲା, ଚିନି ଲାଲ ହେବାକୁ ବି ସମୟ ନାହିଁ, ଭାଉଜ ମୋତେ ତରବର କରୁଥିଲେ। ତାପରେ ଯେଉଁ ମସଲା ମୁଁ ଆପଣମାନଙ୍କୁ ଦେଖେଇଥିଲି, ସେ ମସଲା ବାଟିଦେଲି। ଇଏ ହେଉଛି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ ଗୋଟେ ବ୍ୟାଟର୍ ଟାଇପ୍ର କରିକି ରଖିଥିଲି। ତାପରେ ଟମାଟୋ ସେଥିରେ ଦେଇଦେଲି। ପୁରା କଷିଲା ଟାଇପ୍ର କରିବି, ଯେହେତୁ ଲୁଣ ମୁଁ ଭାଜିଲା ବେଳେ ପକାଇଥିଲି, ବା ଯେଉଁ କୋବି ଭାଜିଲା ବେଳେ ପକାଇଥିଲି। ତାପରେ ବୁଟ ଡାଲି ଯେଉଁ ସିଝେଇଥିଲି ସେଥିରେ ବି ଲୁଣ ଦେଇଥିଲି, ସେଥିପାଇଁ ଲୁଣ ଦେଖିକି ଆପଣମାନେ ପକାଇବେ। ଦେଖନ୍ତୁ, ମୋର ବୁଟ ଡାଲି ମସଲା କଷି ସାରିଲା ପରେ ବୁଟ ଡାଲି ପକାଇଦେଲି। ବୁଟ ଡାଲି ପକାଇକି ସିଏ କିଛି ସମୟ ଟିକେ 5 ମିନିଟ୍ ଖଣ୍ଡେ ଏପଟ ସେପଟ କଲା ପରେ ତାପରେ ଯେଉଁ ଭାଜିକି ରଖିଥିଲି ପତ୍ରକୋବି ତାକୁ ବି ଦେଇଦେଲି। ତାକୁ ଦେଇ ସାରିଲା ପରେ ପୁରା ଏମିତି ଦେଖନ୍ତୁ, ପୁରା ସିମ୍ରେ କଷିଲା ଟାଇପ୍ର ମୁଁ କଷିଦେବି। ଦେଖନ୍ତୁ, ମୋର ପୁରା କଷିଲା ଟାଇପ୍ର ହେଇଗଲା। ବିଶ୍ୱାସ କରନ୍ତୁ, ବଢ଼ିଆ ଟେଷ୍ଟ ବି ଲାଗୁଥିଲା। ତାପରେ ଚାଲନ୍ତୁ, ମୋର ରୋଷେଇବାସ ପୁରା ଡନ୍, ଭାତ ବି ହେଇଗଲା। ଚାଲନ୍ତୁ ଏବେ ଯିବା ବାଲିଯାତ୍ରା ବୁଲିବାକୁ। ଚାଲନ୍ତୁ।
ଆମେ ଚାଲିଲୁ ବାଲିଯାତ୍ରା, ଚାଲନ୍ତୁ ଆମ ସହିତ।
ଜାଣିଛ, ମୁଁ ଶାଲିନୀ ନାନୀଙ୍କଠୁ ଡେଙ୍ଗା ହେଇଗଲାଣି।
ହଁ, ଚାଲ।
ଏଇଠୁ ହିଁ ବାଲିଯାତ୍ରା ଷ୍ଟାର୍ଟ। ଦେଖନ୍ତୁ, ବାଲିଯାତ୍ରା ପାଇଁ କି ଭିଡ଼, କି ଭିଡ଼, ମାନେ ଏମିତି ଛୋଟ ମୋଟ ସବୁ ବେପାରୀ ସବୁ, ଯେଉଁମାନେ ଛୋଟ ଛୋଟ ବେପାରୀ ପିଲାମାନଙ୍କ ଖେଳନା, ଚପଲ, ଏମିତି ସବୁ ଛୋଟ ଛୋଟ ବେପାରୀ ସବୁ ଏଇଠୁ ବସି ଯାଇଥାନ୍ତି। ମାନେ ପୋଲିସ କଲୋନୀରୁଠୁ ଷ୍ଟାର୍ଟ ବାଲିଯାତ୍ରା, ମାନେ କୁହନ୍ତୁନି। ଆଉ ଏଇଠି ଦେଖନ୍ତୁ କି ଶୁଖୁଆ, ଭଗବାନ, ଶୁଖୁଆ ଏମିତି ଗନ୍ଧ ହେଉଥିଲା, ଆପଣମାନେ ବିଶ୍ୱାସ ବି କରିପାରିବେନି, ଏମିତି ଗନ୍ଧ ହେଉଥିଲା। ଏଇଠୁ ଶୁଖୁଆ ଷ୍ଟାର୍ଟ। ଶୁଖୁଆ ବେପାରୀ ମାନେ ପ୍ରବଳଠୁ ଅତି ପ୍ରବଳ ଶୁଖୁଆ ବେପାର, ପୁରା ଗୋଟେ ଲାଇନ୍ 1 କିଲୋମିଟର ଦୂରରୁ ଶୁଖୁଆ ବେପାରୀ ବସିଥାନ୍ତି। ଆଉ ଏଇଠି ଦେଖନ୍ତୁ ଛୋଟ ଛୋଟ ସବୁ ଟିକ ଟିକ ଛୋଟ ଛୋଟ ବେପାରୀମାନେ, ଆଉ କ'ଣ କରିବା, କିଏ ଶିଳ ଇଏ ସିଏ ସବୁ ପକେଇଥାନ୍ତି। ଆଉ ଯାହାର ଯାହା ଦରକାର ଏଇ ବାଲିଯାତ୍ରାରୁ ହିଁ ସବୁ ନେଇକି ଯିବେ। ଆଉ ମୁଁ ବି କିଛି କିଛି ଆଣିଥିଲି, ଆପଣମାନଙ୍କୁ ତ ଦେଖେଇନି କ'ଣ କ'ଣ ଆଣିଲି। ଦେଖନ୍ତୁ ସବୁ, ଆଉ ବହୁତ ସାରା ରେଟ୍, ଏମିତି ରେଟ୍ ଏଇ ବର୍ଷ ହେଇଥିଲା ନା, ଯେଉଁଟା ଆର 2 ବର୍ଷ ତଳେ ଯେଉଁଟା 5 ଟଙ୍କା, ଏବେ ସେଇଟା 30 ଟଙ୍କା ହେଇଯାଇଛି। ଏତେ ରେଟ୍ ଏ ବର୍ଷ, ବିଶ୍ୱାସ କରିପାରିବେନି। ବାଲିଯାତ୍ରା ଶସ୍ତା ବୋଲି ହୁଏ, କିଛି ବି ଶସ୍ତା ବୋଲି କିଛି ନାହିଁ, ଏ ବର୍ଷ ବହୁତ ରେଟ୍। ଆଉ ଆମେ ଫାଷ୍ଟ ଯିବୁ ତଳ ପଡ଼ିଆ, ନାଇଁ ଉପର ପଡ଼ିଆ। ଉପର ପଡ଼ିଆରେ ଟିକେ ଜଷ୍ଟ ଟିକେ ମୁହଁ ମାରିଦେଇକି ଯିବୁ ତଳ ପଡ଼ିଆକୁ। ତଳ ପଡ଼ିଆରେ ହିଁ ଭଲ ସବୁ ଜିନିଷ ଅଛି, ହେଲେ ବହୁତ ଭିଡ଼ ହେଉଥିଲା। ମୁଁ କହିଲି ମୁଁ ଆଗେ ଏଇଟା ଟିକେ ଟିକେ ବୁଲିଯିବା, ଆଉ ତାପରେ ଯାଇକି ଯିବା ତଳ ପଡ଼ିଆକୁ। ଆଉ ମୋର ଯେଉଁ ଯେଉଁ ଜିନିଷ ଦରକାର ହେଉଥିଲା, ସେଇ ସେଇ ଜିନିଷ ଆଣିବି ବୋଲି ଭାବିଲା ବେଳକୁ ବହୁତ ସାରା ରେଟ୍। ଦେଖନ୍ତୁ କେଉଁ କେଉଁ ଜିନିଷ ନାହିଁ ବୋଲି କହିବେନି। ମୁଁ ଆପଣମାନଙ୍କୁ ସବୁ ତ ବୁଲେଇ ପାରିବିନି, ମାନେ ଯେତିକିଟା ମୁଁ ଦେଖେଇଛି ସେଠି ସେତିକିଟା ଦେଖନ୍ତୁ। ଖଟ, ପଲଙ୍କ, ଆଲଣା, ମାନେ କେଉଁ ଜିନିଷ ନାହିଁ ବୋଲି ଆପଣମାନେ କହିବେନି। ଦେଖନ୍ତୁ ଏଇଟା ହେଇ ଖଟ ପଲଙ୍କ ଇଏ ଫାଷ୍ଟରେ ତ ଡାଇନିଂ ଟେବୁଲ୍ ଦେଖେଇଥିଲି। ଆଉ ମାନେ କେଉଁ ଜିନିଷ ତାରକସି ଜିନିଷ ବି ସହକାରେ ଥିଲା, ରୂପା ସୁନା ଜିନିଷ, ମାନେ କେଉଁ ଜିନିଷ ବିକ୍ରି ହେଉନି ବୋଲି ଆପଣମାନେ କହିବେନି। ଏ ସବୁ ଜିନିଷ ବିକ୍ରି ହେଉଛି। ଚାଲନ୍ତୁ ଦେଖିବେ କ'ଣ କ'ଣ ଅଛି କ'ଣ ନ ଅଛି। ଏଇଟା ହେଉଛି ହରେକ ମାଲ 60 ଟଙ୍କା। ଦେଖନ୍ତୁ ମାନେ ଅବସ୍ଥା କିଛି ନଥିଲା, 60 ଟଙ୍କା ନେଉଛନ୍ତି। ମୁଁ ଭାଉଜଙ୍କୁ କହିଲି 30 ଟଙ୍କାରେ ଆମର ଏଇଠୁ ମିଳିବ, ତୁମେ କାହିଁ ସେଠୁ 60 ଟଙ୍କା ଦେଇକି ଆଣିବ, ଆଣନି ବୋଲି। ଆଉ ସ୍ତ୍ରୀ ଲୋକମାନେ ହିଁ ତ ଜାଣିଥିବେ କଞ୍ଜୁସ, କଞ୍ଜୁସି ନ କଲେ ଘର ସଂସାର କେମିତି ଚଳିବ, ସେଥିପାଇଁକା କଞ୍ଜୁସି ହେବାକୁ ପଡ଼େ। କ'ଣ କରିବା ଆଉ, ଚାଲନ୍ତୁ।
Shadow turns to sun rays, and on we'll go, through the wastelands, through the highways, and on and on we'll go. And we'll grow in number, fueled by them to see the horizon, turn us to thousands. And we'll grow in number, fueled by them to see the horizon. Turn
ଦେଖନ୍ତୁ ଯେଉଁଟା ବାଲିଯାତ୍ରାର ମେନ୍ ଆଟ୍ରାକ୍ସନ୍, ସେଇଟା ହିଁ ଆପଣମାନଙ୍କୁ ଦେଖାଉଛି। ମାନେ ବାଲିଯାତ୍ରାର ଯେଉଁ ନୌକା ବାହିନୀ କରିକି ଯାଆନ୍ତି, ବାଣିଜ୍ୟ ବେପାର କରିବାକୁ ଯାଆନ୍ତି, ମାନେ ସେଇଟା ପାଇଁ ହିଁ ବାଲିଯାତ୍ରା ହିଁ ହୁଏ। ସେଇଟା ଷ୍ଟାଚୁ କରିଛନ୍ତି, ସେଇଟା ହିଁ ଆପଣମାନଙ୍କୁ ଟିକେ ଟିକେ ଦେଖାଯାଉଥିବ। ମୁଁ ଏଣ୍ଟ୍ରି କରୁଛି। ଆଉ ଭିଡ଼ ତ ଆପଣମାନେ ଦେଖିପାରୁଥିବେ, ପ୍ରବଳରୁ ଅତି ପ୍ରବଳ ଭିଡ଼। ମାନେ ଭିଡ଼ିଓ କରିବାକୁ ବି ମୋତେ ଭୟ ଲାଗୁଥିଲା, ମୋବାଇଲ କିଏ ଛଡ଼େଇକି ନେଇଯିବ କି କ'ଣ। ଏଇଟା ଦେଖନ୍ତୁ। ଆଉ ଆର ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇବି କ'ଣ କୁଆଡ଼େ କୁଆଡ଼େ ବୁଲିଲୁ, କ'ଣ କ'ଣ ଦେଖେଇଲୁ, କ'ଣ କ'ଣ ଖାଇଲୁ। ତ ରହୁଛି, love you all, take care, bye bye.